ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ନାବିକମାନଙ୍କର ଦୁଃସାହସିକ ଜଳଯାତ୍ରା ବିଶ୍ୱ ବାଣିଜ୍ୟକୁ ସମୃଦ୍ଧ କରିବା ପାଇଁ ଯେଉଁ ବନ୍ଧୁର ପଥ ମଧ୍ୟ ଦେଇ ଗତି କରିଥିଲା, ତାହା କିଭଳି ନାବିକମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲା ଏବଂ ବିଶ୍ୱ ବାଣିଜ୍ୟକୁ ଆଉ ଗୋଟିଏ ପାଦ ଆଗେଇ ନେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ଫ୍ରାନ୍ସିସ୍ ଡ୍ରେକ୍ କେଉଁ ଖ୍ରୀଷ୍ଟାବ୍ଦରେ ନିଜର ଜଳଯାତ୍ରା ସମାପ୍ତ କରି ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର, 1580 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 2। ସର୍ବପ୍ରଥମେ ସ୍ୱଦେହରେ ପୃଥିବୀର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥିବା ନାବିକଙ୍କ ନାମ କ'ଣ? ଉତ୍ତର, ଇଂଲଣ୍ଡର ଫ୍ରାନ୍ସିସ୍ ଡ୍ରେକ୍। ପ୍ରଶ୍ନ 3। ଫ୍ରାନ୍ସିସ୍ ଡ୍ରେକ୍ଙ୍କର ଜଳପଥରେ ପୃଥିବୀ ପରିକ୍ରମା ପାଇଁ ଇଂଲଣ୍ଡର ରାଣୀ ଏଲିଜାବେଥ ତାଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ନାଇଟ୍ ଉପାଧିରେ। ପ୍ରଶ୍ନ 4। ଇଂଲଣ୍ଡରେ ନୌବାଣିଜ୍ୟର ପ୍ରସାର ପାଇଁ କେଉଁ ନାବିକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ଫ୍ରାନ୍ସିସ୍ ଡ୍ରେକ୍ଙ୍କର। ପ୍ରଶ୍ନ 5। ମଧ୍ୟଯୁଗୀୟ ୟୁରୋପରେ କେଉଁ ଦେଶର ବାଣିଜ୍ୟରେ ସୂର୍ଯ୍ୟାସ୍ତ ହେଉନଥିଲା କୁହାଯାଏ? ଉତ୍ତର, ଇଂଲଣ୍ଡ ଦେଶର। ପ୍ରଶ୍ନ 6। କେଉଁ କାରଣ ଯୋଗୁଁ ଇଂଲଣ୍ଡକୁ ବାଣିଜ୍ୟ ରାଣୀ କୁହାଯାଏ? ଉତ୍ତର, ତତ୍କାଳୀନ ସମୟରେ ଇଂଲଣ୍ଡର ବାଣିଜ୍ୟ ପୃଥିବୀର ପ୍ରାୟ ପ୍ରତ୍ୟେକ ଦେଶରେ ପ୍ରସାର ଲାଭ କରିଥିବା କାରଣରୁ। ପ୍ରଶ୍ନ 7। ଫରାସୀମାନେ ଆମେରିକା ଅଭିଯାନ ପାଇଁ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ଉତ୍ତର, ସ୍ପେନୀୟ ଓ ପର୍ତ୍ତୁଗୀଜମାନଙ୍କ ଦ୍ୱାରା। ପ୍ରଶ୍ନ 8। କେଉଁ ଫରାସୀ ସମ୍ରାଟଙ୍କ ସମୟରେ ଫରାସୀ ନାବିକମାନେ ସାମୁଦ୍ରିକ ଯାତ୍ରା ପାଇଁ ପ୍ରଥମେ ଉତ୍ସାହିତ ହୋଇଥିଲେ? ଉତ୍ତର, ସମ୍ରାଟ ଫ୍ରାନ୍ସିସ୍ ପ୍ରଥମଙ୍କ ସମୟରେ। ପ୍ରଶ୍ନ 9। କେଉଁ ଫରାସୀ ସମ୍ରାଟ ଫରାସୀ ନାବିକମାନଙ୍କୁ ଆମେରିକା ଅଭିଯାନ ପାଇଁ ପ୍ରଥମେ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ସମ୍ରାଟ ଫ୍ରାନ୍ସିସ୍ ପ୍ରଥମ। ପ୍ରଶ୍ନ 10। ଜିଓଫାନି ଭେରାଜାନି କେଉଁ ଉଦ୍ଦେଶ୍ୟ ସାଧନା ପାଇଁ ଉତ୍ତର ଆମେରିକାକୁ ଯାଇଥିଲେ? ଉତ୍ତର, ସେ ସ୍ପେନୀୟ ପୋତଗୁଡ଼ିକୁ ନିରୁତ୍ସାହିତ କରିବା ଉଦ୍ଦେଶ୍ୟରେ। ପ୍ରଶ୍ନ 11। ଜିଓଫାନି ଭେରାଜାନି କେଉଁ ଖ୍ରୀଷ୍ଟାବ୍ଦରେ ସ୍ପେନୀୟ ପୋତଗୁଡ଼ିକୁ ନିରୁତ୍ସାହିତ କରିବା ପାଇଁ ଉତ୍ତର ଆମେରିକା ଅଭିଯାନ କରିଥିଲେ? ଉତ୍ତର, 1524 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12। ଉତ୍ତର ଆମେରିକାର କେଉଁ ଅଞ୍ଚଳକୁ ଫରାସୀମାନେ ପ୍ରଥମେ ନିଜର ବୋଲି ଦାବି କରିଥିଲେ? ଉତ୍ତର, ନ୍ୟୁ ଫାଉଣ୍ଡଲ୍ୟାଣ୍ଡକୁ। ପ୍ରଶ୍ନ 13। ଫରାସୀମାନଙ୍କ ଦ୍ୱାରା ଆମେରିକା ଅଭିଯାନର କେତେ ବର୍ଷ ପରେ ଫ୍ରାନ୍ସର ସମ୍ରାଟ ଫ୍ରାନ୍ସିସ୍ ପ୍ରଥମ ପୃଥିବୀର ପୂର୍ବାଞ୍ଚଳରେ ଥିବା ଦେଶଗୁଡ଼ିକର ଜଳପଥ ଆବିଷ୍କାର କରିବା ପାଇଁ କର୍ଟିଆରଙ୍କୁ ପ୍ରେରଣ କରିଥିଲେ? ଉତ୍ତର, 10 ବର୍ଷ ପରେ। ପ୍ରଶ୍ନ 14। ଫରାସୀ ନାବିକ କର୍ଟିଆର ପୃଥିବୀର ପୂର୍ବ ଭାଗରେ ଜଳପଥ ଆବିଷ୍କାର କରିବା ପାଇଁ ପ୍ରୟାସ କରି ବିଫଳ ହେବା ପରେ ଆମେରିକାର କେଉଁ ଦୁଇଟି ସ୍ଥାନରେ ପହଞ୍ଚିଥିଲେ? ଉତ୍ତର, ଆମେରିକାର ଲରେନ୍ସ ଓ ଗାପ୍ସି ଖାଡ଼ିରେ ପହଞ୍ଚିଥିଲେ। ପ୍ରଶ୍ନ 15। ଫରାସୀ ନାବିକ କର୍ଟିଆର କେଉଁ କେଉଁ ଅଞ୍ଚଳକୁ ଫରାସୀ ସମ୍ରାଟଙ୍କ ନାମରେ ଅଧିକାର କରିଥିଲେ? ଉତ୍ତର, ଆମେରିକାର ଲରେନ୍ସ ଓ ଗାପ୍ସି ଦ୍ୱୟ ଅଞ୍ଚଳକୁ। ପ୍ରଶ୍ନ 16। କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ନାବିକ କର୍ଟିଆର ବର୍ତ୍ତମାନର କ୍ୟୁବେକ୍ ଅଞ୍ଚଳରେ ପହଞ୍ଚି ପାରିଥିଲେ? ଉତ୍ତର, 1535ରୁ 1536 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 17। ଫରାସୀ ନାବିକ କର୍ଟିଆର କେଉଁ ଖ୍ରୀଷ୍ଟାବ୍ଦରେ ସାଗୁନେଇ ନଦୀ କୂଳରେ ଏକ ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, 1541 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 18। କେଉଁ ଖ୍ରୀଷ୍ଟାବ୍ଦରେ ଫରାସୀ ନାବିକ ଚାମ୍ପଲାନ୍ ସେଣ୍ଟ କ୍ରଏନ୍ସ, ପର୍ଟ ଲିଆଲ ଏବଂ କ୍ୟୁବେକ୍ ପ୍ରଭୃତି ଅଞ୍ଚଳରେ ଫରାସୀ ଉପନିବେଶ ସ୍ଥାପନ କରିଥିଲେ? ଉତ୍ତର, 1608 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 19, କେଉଁ ଫରାସୀ ଶାସକଙ୍କ ସମୟରେ ଚାମ୍ପଲାନ୍ ଆମେରିକାର ଅଟୱା ନଦୀ କୂଳରେ ପହଞ୍ଚିଥିଲେ? ଉତ୍ତର, ଲୁଇସ୍ ଚତୁର୍ଦ୍ଦଶଙ୍କ ସମୟରେ। ପ୍ରଶ୍ନ 20, ସପ୍ତଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ଫରାସୀ ଧର୍ମ ପ୍ରଚାରକମାନେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଆମେରିକାର କେଉଁ କେଉଁ ଅଞ୍ଚଳରେ ପ୍ରବେଶ କରିଥିଲେ? ଉତ୍ତର, ଗ୍ରେଟ୍ ଲେକ୍ ଅଞ୍ଚଳ ମଧ୍ୟ ଦେଇ ସାସତ, ମିସିସିପି ଓ ମିସରି ଉପତ୍ୟକାରେ ପ୍ରବେଶ କରିଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।